କଟକ ଗୋଟେ ସହର ହେଲେ ମଧ୍ୟ ଏଠି ଗ୍ରାମ୍ୟ ପରମ୍ପରା ରହିଛି। କଟକ ସହରରେ ବର୍ଷକ 12 ମାସର 13 ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଏ। ରଜ ହେଉଛି ଗ୍ରାମ୍ୟଭିତ୍ତିକ ପର୍ବ, କୃଷିଭିତ୍ତିକ ପର୍ବ। ଇଏ ପର୍ବ ମଧ୍ୟ କଟକ ସହରରେ ଦେଖିବାକୁ ମିଳୁଛି। ସହର ଆମେ ଶଙ୍କରପୁର ଏରିଆରେ ଅଛୁ, ଗଳିକନ୍ଦି ବୁଲୁଛୁ। ଏ ରଜର ମଧ୍ୟ ଆମେ ଖବର ସଂଗ୍ରହ ମଧ୍ୟରେ ମଜା ନେଉଛୁ। ଆମେ ପହଞ୍ଚି ଯାଇଛୁ ଶଙ୍କରପୁରରେ ଗୋଟେ ସାହିରେ, ଯେଉଁ ସାହିରେ କୁନି କୁନି ପିଲାମାନେ, ଆପଣ ଦେଖୁଥିଲେ, ମୋର ସହକର୍ମୀ ଦେଖାଉଥିଲେ ରାଜକିଶୋର ଆପଣଙ୍କୁ, ଯେଉଁମାନେ ବାଲେଶ୍ୱରରେ ରଜ ପାଳନ କରୁଥିଲେ ଏକାଠି ହେଇକି, ଏଠି କୁନି କୁନି ପିଲାମାନେ ରଜ ଦୋଳି ଲଗେଇଛନ୍ତି। ଏ ଦୋଳି ଯେମିତି ଆମେ ଗାଁରେ ଦେଖୁ, ଗାଁ ପରିବେଶ ଯେମିତି ଦୋଳି ଦେଖୁ, ବିଭିନ୍ନ ପ୍ରକାର ପତ୍ର ବନ୍ଧା ଯାଇଥାଏ, ସୁନ୍ଦର ଭାବରେ ଦୋଳିକୁ ସଜେଇ ଦିଆଯାଇଥାଏ ଏବଂ ବାଉଁଶରେ ଦୋଳି ତିଆରି କରାଯାଇଥାଏ। ଏଠି ମଧ୍ୟ ଆମେ ଦେଖୁଛୁ ବାଉଁଶ ବ୍ୟବହାର କରାଯାଇଛି, ଏଠି ଦାରୁପତ୍ର ବ୍ୟବହାର କରାଯାଇଛି ଏବଂ କୁନି କୁନି ପିଲାମାନେ ସକାଳୁ ସକାଳୁ ତାଙ୍କର ଦୋଳି ଖେଳ ଆରମ୍ଭ କରିଦେଲେଣି। ଏ ଦୋଳି ଖେଳ 3 ଦିନ ପର୍ଯ୍ୟନ୍ତ ଚାଲିବ, 14, 15, 16, 3 ଦିନ ପର୍ଯ୍ୟନ୍ତ। ଏମାନେ ଯେମିତି ଆପଣ କହୁଥିଲେ, କୁଆଁରୀ ଝିଅଟିଏ ଏବଂ ନୂଆ ବାହା ହେଇକି ଯାଇଥିବା ଝିଅଟିଏ ବାପ ଘରକୁ ଆସେ, ସେଇମାନେ ହିଁ ପ୍ରକୃତରେ ସେମାନଙ୍କର ରଜ ପର୍ବ ପାଳନ କରନ୍ତି ଏବଂ ବେଶ ଧୁମଧାମରେ ପାଳନ କରନ୍ତି, ବେଶ ମଜା କରନ୍ତି। ସେମାନଙ୍କୁ କୌଣସି ପ୍ରକାର କାମ କରିବା ପାଇଁ ପଡ଼େ ନାହିଁ। ଛୋଟଠାରୁ ବଡ଼ ସବୁ ଝିଅମାନଙ୍କ ପାଇଁ ରଜ ଗୋଟେ ବିଶେଷ ମୁହୂର୍ତ୍ତ ନେଇ ଆସିଛି। ଏ ସହରୀ ସଭ୍ୟତାରେ ମଧ୍ୟ କଟକ ସହର ବିଭିନ୍ନ ସ୍ଥାନରେ ରଜ ପାଳନ କରାଯାଉଛି। ଦେଖନ୍ତୁ, କୁନି ଝିଅଟି ରଜ ପାଳୁଛି। ତାର ମୁହଁର ସେଇ ମୁରୁକା ହସରୁ ହିଁ ଆପଣ ବାରି ହେଇ ପଡ଼ୁଛି ଯେ ସେ କେତେ ଖୁସି ଅଛି, କେତେ ଆନନ୍ଦିତ ଅଛି ଏଇ ପର୍ବକୁ ନେଇକରି। ମୋ ସହିତ କୁନି ଝିଅଟି ଅଛି, ମୁଁ ଯୋଡ଼ିବି ତା ସହିତ ଆପଣଙ୍କୁ, ସେ ତା ସହିତ ଦୁଇ ପଦ କଥା ହେବା। ମାମା, ଇଏ ନୂଆ ଡ୍ରେସ୍ ପିନ୍ଧା ହେଇକି ଆଜି ରଜ ଆରମ୍ଭ ହେଇଯାଇଛି, କେମିତି ରଜ ପାଳୁଛ?
ବହୁତ ଖୁସିରେ ରଜ ଆମେ ପାଳୁଛୁ। ଏଠି ଆନନ୍ଦିତ ପ୍ରକାର ପିଠା ପଣା ସବୁ ହେଉଛି।
ଆଚ୍ଛା, ଘରେ ଆଜି କ'ଣ ସବୁ ପିଠା ମାମା କରିଛନ୍ତି?
ଆଜି ହେଇଛି ଆମର ପୋଡପିଠା, ଚକୁଳି ପିଠା ହେଇଛି, ଆଉ ନାନା ପ୍ରକାର ହେଇଛି ପିଠା।
ତମକୁ କୋଉ ପିଠାଟା ସବୁଠୁ ବେଶୀ ଭଲ ଲାଗେ, ଫେଭରେଟ୍ ତୁମର?
ମତେ ପୋଡପିଠା ସବୁଠାରୁ ବେଶୀ ଭଲ ଲାଗେ।
କେତେଟା ଖାଇଲଣି?
5ଟା ଖାଇସାରିଲିଣି।
ଆଚ୍ଛା, ନୂଆ ଡ୍ରେସ୍ ତୁମ ପାଇଁ କିଏ ଆଣିଛନ୍ତି ଏଥର?
ମାମା ବାପା ଆଣିଛନ୍ତି କିଣିକି।
ପୁରା ପସନ୍ଦ, ତମ ପସନ୍ଦ ହେଇଛି?
ଆଜ୍ଞା।
ଆଚ୍ଛା, କେତେ କେତେ ସମୟ ଧରି ତୁମେ ମାନେ ସବୁ ଏଇ ଖେଳ କୁଦରେ ପୁରା ରହିବ?
ରାତି 6ଟା 7ଟା ପର୍ଯ୍ୟନ୍ତ ତ ଆମେ ଏଇଠି ରହିବୁ, ଆଉ ବାକି ମାମା ରହିବୁ ଆଉ।
ଇଏ ହେଉଛି ପରିବେଶ। ଇଏ ଯଦିଓ ଗୋଟେ ଛୋଟ ପରିବେଶ ମୁଁ ଆପଣଙ୍କୁ ଦେଖାଉଛି, ଇଏ ପରିବେଶର ଆନନ୍ଦ ହିଁ ବୟାନ କରୁଛି ଯେ ରଜ କେତେ ଖୁସି ଆଣିଦେଇଛି, କେତେ ଆନନ୍ଦ ଆଣିଦେଇଛି। କଟକ ସହରର ଗଳିକନ୍ଦିରେ ଏଇଭଳି ଦୋଳି ବନ୍ଧାଯାଇଛି ଏବଂ ସମସ୍ତେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଏକାଠି ହେଉଛନ୍ତି।